ଅଳପକେ ବର୍ତିଲେ ଆଗଧାଡ଼ିର ଯୋଦ୍ଧା। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଗତକାଲି ରାତିରେ ସରକାରୀ ବସ୍ଟି ଆସୁଥିବା ବେଳେ ଦଶପଲା ନିକଟସ୍ଥ ଦୁର୍ଗାପ୍ରସାଦ ଗ୍ରାମ ନିକଟ ବର୍ଷା ପାଇଁ ଡ୍ରାଇଭର ଭାରସାମ୍ୟ ହରାଇ ବସ୍ଟି ବ୍ୟତିକ୍ରମ ହୋଇଯିବାରୁ ଦେଖିବାକୁ ମିଳିଥିଲା। ଡ୍ରାଇଭରଙ୍କ ବେଲ୍ଟ। ଏଥିରେ 19 ଜଣଙ୍କ ଆଗଧାଡ଼ିରେ କରୋନା ଯୋଦ୍ଧା ଭାବରେ ପରିଚିତ ହେଉଥିବା ଡାକ୍ତର କଳାହାଣ୍ଡି ଯାଉଥିଲେ। ଅଳପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। କେବଳ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ଆଉ ସମସ୍ତେ ବର୍ତ୍ତି ଯାଇଛନ୍ତି।
ଗଲା ରାତିରେ ବଲାଙ୍ଗୀରରୁ କଟକ ଗଲି। ଆଉ କଟକ ଗଲି, ସେଠି ରେଷ୍ଟ ପାଇଲିନି। ପୁଣି ଦିନେ ଯାକ ରହି ସେଠି ସନ୍ଧ୍ୟାରେ ବାହାରିଲି। ଆସିଲା ବେଳେ ଏଠି ଆକ୍ସିଡେଣ୍ଟ ହେଲା।
କୁଆଡ଼େ, କୋଉଠୁ କୋଉଠିକି ଯାଉଥିଲେ?
କଟକରୁ ବଲାଙ୍ଗୀର କୋଭିଡ଼ ପାଇଁ ଡକ୍ଟର 20, 19 ଜଣ ଥିଲେ।
19 ଜଣ ଡକ୍ଟର ଗାଡ଼ିରେ ଯାଉଥିଲେ। କ'ଣ କେମିତି ଗାଡ଼ି ଆକ୍ସିଡେଣ୍ଟ ହେଲା?
ବର୍ଷା ହେଉଥିଲା, ମୁଁ ଜାଣିପାରିଲିନି, ଟର୍ଣ୍ଣିଂ ଥିଲା।
କୋଉଠୁ କୋଉଠିକି ଯାଉଥିଲେ?
କଟକରୁ ବଲାଙ୍ଗୀର।
କ'ଣ ଗାଡ଼ିରେ କିଏ କିଏ ଥିଲେ?
ଗାଡ଼ିରେ ମେଡ଼ିକାଲ ଷ୍ଟାଫ୍ ଥିଲେ, କୋଭିଡ଼ ପାଇଁ ବଲାଙ୍ଗୀର ଯାଉଥିଲେ।
ନୟାଗଡ଼ରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, J4 news.